ଆଥଲେଟିକ୍ ଦୁନିଆରେ ଭାରତର ନାଁକୁ ଶୀର୍ଷକୁ ନେଇଥିବା ମିଲ୍ଖା ସିଂ ଆଜି ଆଉ ଆମ ଗହଣରେ ନାହାନ୍ତି। ଜଣେ ଦ୍ରୁତ ଧାବକ ହିସାବରେ ସୁନାମ ଅର୍ଜନ କରିଥିବା ମିଲ୍ଖା ସିଂ ପାଖାପାଖି ଏକ ମାସ ହେବ କରୋନା ଦ୍ୱାରା ପୀଡ଼ିତ ଥିଲେ ଏବଂ ଶୁକ୍ରବାର ଦିନ ତାଙ୍କର ପରଲୋକ ହୋଇଗଲା। କିଛିଦିନ ତଳେ ମିଲ୍ଖା ସିଂଙ୍କ ପତ୍ନୀ ନିର୍ମଳ କୌର ବି କରୋନାରେ ପୀଡ଼ିତ ହୋଇ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ନିର୍ମଳ କୌର ଭାରତୀୟ ଭଲିବଲ ଟିମ୍ର ପୂର୍ବ ଅଧିନାୟିକା ଥିଲେ। ତେବେ ବର୍ତ୍ତମାନ ଭାରତ ନିଜର ଗର୍ବ ଓ ଗୌରବକୁ ହରାଇଲା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁ ମିଲ୍ଖା ସିଂଙ୍କୁ ଫ୍ଲାଇଂ ଶିଖ୍ ନାଁରେ ସାରା ଦୁନିଆ ଡାକୁଥିଲା, ସେଇ ନାଁ ତାଙ୍କର ପରିଚୟ କେମିତି ହେଲା, କ'ଣ ଆପଣମାନେ ଜାଣନ୍ତି? ମିଲ୍ଖା ସିଂଙ୍କର ଏହି ନାଁର ଉପାଧି ପଛରେ ବି ଏକ କାହାଣୀ ରହିଛି, ଯେଉଁ କାହାଣୀ ଶୁଣିଲେ ଆପଣଙ୍କ ମନରେ ମିଲ୍ଖାଙ୍କ ପ୍ରତି ଥିବା ସମ୍ମାନ ଆହୁରି ଦ୍ୱିଗୁଣିତ ହୋଇଯିବ। 1960 ମସିହାରେ ମିଲ୍ଖା ସିଂଙ୍କୁ ପାକିସ୍ତାନର ଇଣ୍ଟରନ୍ୟାସନାଲ ଆଥଲେଟ୍ ପ୍ରତିଯୋଗିତାରେ ଭାଗ ନେବା ପାଇଁ ନିମନ୍ତ୍ରଣ ମିଳିଥିଲା। ସେ ସମୟରେ ମିଲ୍ଖାଙ୍କ ମନରୁ ଲିଭିନଥିଲା ଦେଶ ବିଭାଜନ ସମୟର ନିଆଁ। ଦେଶ ବିଭାଜନର ବିଭତ୍ସ ଦୃଶ୍ୟକୁ ସେ ଭୁଲି ପାରିନଥିଲେ, କାହିଁକିନା ଏହି ବିଭାଜନ ହିଁ ତାଙ୍କ ପରିବାରର 10 ଜଣଙ୍କୁ ଛଡ଼ାଇ ନେଇଥିଲା। ବିଭାଜନ ସମୟରେ ତାଙ୍କ ପିତାମାତାଙ୍କ ସମେତ 8 ଜଣ ଭାଇ ଭଉଣୀଙ୍କର ମୃତ୍ୟୁ ହୋଇଯାଇଥିଲା। ମିଲ୍ଖା ସିଂ 1929ରେ ଗୋବିନ୍ଦପୁରାରେ ଜନ୍ମଗ୍ରହଣ କରିଥିଲେ, ଯାହା ବିଭାଜନ ପରେ ପାକିସ୍ତାନ ଅଧୀନରେ ଆସିଯାଇଥିଲା। ତେଣୁକରି ସେ ପାକିସ୍ତାନ ଯିବାକୁ ଜମାରୁ ବି ଚାହୁଁନଥିଲେ। କିନ୍ତୁ ସେ ସମୟରେ ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଅନୁରୋଧ ରକ୍ଷା କରି ସେ ପାକିସ୍ତାନ ଯିବାକୁ ରାଜି ହୋଇଥିଲେ। ପାକିସ୍ତାନର ଦ୍ରୁତ ଧାବକଙ୍କ କଥା ଉଠିଲେ ସେତେବେଳେ ଅବଦୁଲ ଖାଲିକଙ୍କ ନାଁ ଆସୁଥିଲା। ପାକିସ୍ତାନର ସବୁଠୁ ଦ୍ରୁତ ଧାବକ ହିସାବରେ ସୁନାମ ଅର୍ଜନ କରିଥିଲେ ଅବଦୁଲ ଖଲିକ। ବିଭାଜନ ପରେ ପାକିସ୍ତାନ ଭାରତ ପାଇଁ ଅଲଗା ଦେଶ ଥିଲା। ସେହି ଅଲଗା ଦେଶରେ ଯାଇ ଖେଳିବା ଓ ସେଠାରୁ ଜିତାପଟ ହାସଲ କରି ଫେରିବା ଏକ ଯୁଦ୍ଧର ଜୟ ହେବା ସହ ସମାନ ଥିଲା। ମିଲ୍ଖା ସିଂ ପଡ଼ିଆରେ ଓହ୍ଲାଇବା ପରେ ଚାରିଆଡ଼େ ହଜାର ହଜାର ପାକିସ୍ତାନୀ ଫ୍ୟାନ୍ସ, ଯେଉଁମାନଙ୍କ ମୁହଁରେ କେବଳ ଅବଦୁଲ ଖଲିକଙ୍କ ନାଁ। ସେମାନେ ବଡ଼ ପାଟିରେ ଅବଦୁଲଙ୍କ ନାଁ ଧରି ତାଙ୍କର ଉତ୍ସାହ ବଢ଼ାଉଥାନ୍ତି। କିନ୍ତୁ ସେହି ସମୟରେ ମିଲ୍ଖା ସିଂ କେବଳ ନିଜ ଦେଶର ନାଁ ରଖିବା କଥା ଚିନ୍ତା କରୁଥିଲେ। ତାଙ୍କୁ ଚିୟର କରିବା ପାଇଁ ସେଠାରେ ହୁଏତ ତାଙ୍କ ଫ୍ୟାନ୍ସମାନେ ନଥିଲେ, ହେଲେ ମିଲ୍ଖା ତାଙ୍କ ଦ୍ରୁତ ଦୌଡ଼ରେ ସମସ୍ତଙ୍କ ମୁହଁ ବନ୍ଦ କରିଦେବାକୁ ଚାହୁଁଥିଲେ। ଆଉ ପ୍ରକୃତରେ ସେହା ହିଁ ହେଲା। ମିଲ୍ଖାଙ୍କ ଦ୍ରୁତ ଗତି ଆଗରେ ଖଲିକ ତିଷ୍ଠି ପାରିଲେ ନାହିଁ, ଆଉ ଶେଷରେ ମିଲ୍ଖା ହିଁ ପ୍ରତିଯୋଗିତାରେ ସଫଳତା ହାସଲ କଲେ। ତାଙ୍କର ଏହି ଦ୍ରୁତ ଦୌଡ଼ ଦେଖି ସେତେବେଳର ପାକିସ୍ତାନର ତତ୍କାଳୀନ ରାଷ୍ଟ୍ରପତି ଫିଲ୍ଡ ମାର୍ଶାଲ ଆୟୁବ ଖାନ ତାଙ୍କୁ ଫ୍ଲାଇଂ ଶିଖ୍ର ଆଖ୍ୟା ଦେଲେ। ଆଉ ସେଇଦିନରୁ ଫ୍ଲାଇଂ ଶିଖ୍ ନାଁରେ ପ୍ରସିଦ୍ଧ ହୋଇଗଲେ ମିଲ୍ଖା ସିଂ। Bureau report, Nandighosh digital.